ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ ଦୁଇ ଦୁଇଟି ଦୁର୍ଘଟଣା। ଯାତ୍ରୀବାହୀ ବସ୍କୁ ପଛରୁ ଧକ୍କା ଦେଲା 10 ଚକିଆ ଟ୍ରକ୍। ଅଳ୍ପକେ ବର୍ତ୍ତିଲେ 40ରୁ ଉର୍ଦ୍ଧ୍ୱ ଯାତ୍ରୀ। ଯଶୀପୁର ଛକ ନିକଟରେ ଏହି ଦୁର୍ଘଟଣା ଘଟିଛି। ଘରୋଇ ବସ୍ ଡିସ୍କଭରି ଭୁବନେଶ୍ୱରରୁ ବହଳଦା ଅଭିମୁଖେ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଟ୍ରକ୍ ଜବତ କରି ଡ୍ରାଇଭରକୁ ଅଟକ ରଖିଛି ଯଶୀପୁର ପୋଲିସ। ସେହିପରି କରଞ୍ଜିଆରେ ଆଉ ଏକ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଭାରସାମ୍ୟ ହରାଇ 30 ଫୁଟ ତଳକୁ ଓଲଟି ପଡ଼ିଛି ପ୍ଲାଷ୍ଟିକ୍ ବୋଝେଇ ଟ୍ରକ୍। ଘଟଣାସ୍ଥଳରେ ହେଲ୍ପରଙ୍କର ମୃତ୍ୟୁ ହୋଇଥିବା ବେଳେ ଡ୍ରାଇଭର ଫେରାର ହୋଇଯାଇଛି। ମୃତକଙ୍କ ପରିଚୟ ମିଳିନାହିଁ। 49 ନମ୍ବର ଜାତୀୟ ରାଜପଥ ଯଶୀପୁର ନିକଟ ଗହିରା ବାଙ୍କରେ ଏହି ଦୁର୍ଘଟଣା ଘଟିଛି। ବିଳମ୍ବିତ ରାତିରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ଗାଡ଼ିଟି। ଘଟଣାସ୍ଥଳରେ ଯଶୀପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଲଲାଟେନ୍ଦୁ ପାତ୍ର ଆମ ପ୍ରତିନିଧି ରହୁଛନ୍ତି ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ। ଲଲାଟେନ୍ଦୁ, ଟିକେ ଦୁଇ ଦୁଇଟି ଦୁର୍ଘଟଣା ହେଇଛି ଏବଂ ଏଇ ଦୁଇଟି ଯାକ ବିଷୟରେ ଟିକେ ବିସ୍ତୃତ ତଥ୍ୟ ଚାହିଁବୁ ଆପଣଙ୍କ ଠାରୁ।
ଦେଖନ୍ତୁ ମୌସୁମୀ, ଯଦି ଆମେ ଦୁର୍ଘଟଣା କଥା କହିବା, ଯୋଉ ଟ୍ରକ୍ ଦୁର୍ଘଟଣା କଥା, ପ୍ରଥମ ଟ୍ରକକୁ ଯିବା। ସେ ଟ୍ରକ୍ ଯୋଉ ଜାଗାରେ ଆକ୍ସିଡେଣ୍ଟ ହେଇଛି, ଆକ୍ସିଡେଣ୍ଟାଲ ଜୋନ୍ ବୋଲି ଆମେ କହିପାରିବା, କାହିଁକି ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ମ୍ୟାକ୍ସିମମ୍ ଦିନ ସେଠି ମାନେ ଦୁର୍ଘଟଣା ଘଟୁଛି। କିନ୍ତୁ ଯୋଉ ଟ୍ରକ୍ କଥା କହିବା, ସେ ଟ୍ରକର କି ଯାନ୍ତ୍ରିକ ତ୍ରୁଟି ଥିଲା, ଯାହାଫଳରେ ସେ ବାଙ୍କ ସେ ବୁଲେଇ ପାରିନି ଏବଂ ସେ ଗାଡି 30 ଫୁଟ ତଳକୁ ପଳେଇଛି ଏବଂ ଘଟଣାସ୍ଥଳରେ ଚାପି ହେଲ୍ପର ମୃତ୍ୟୁବରଣ କରିଥିବା ବେଳେ ଡ୍ରାଇଭର ଫେରାର ହେଇଯାଇଛି ଏବଂ ପୋଲିସ ତା ତଦନ୍ତ ଜାରି ରଖିଛି।
ଏଇ ଯୋଉ ବସ୍ଟି 10 ଚକିଆ ଗାଡ଼ି ସହିତ ଧକ୍କା ହୋଇଛି, ଯେଉଁଥିରେ କି 40ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କର ଜୀବନ ବଞ୍ଚି ଯାଇଛି, ସେ ନେଇକି କ'ଣ ସୂଚନା ରହୁଛି? ଆହତ କେହି ହେଇଛନ୍ତି କି? ଇଏ ପୁରା ଦୁର୍ଘଟଣା କେମିତି ଘଟିଲା?
ଦେଖନ୍ତୁ ମୌସୁମୀ, ଯଦି ବସ୍ କଥା କହିବା, ବସ୍ ଯୋଉ ଯାତ୍ରୀମାନେ ଥିଲେ ସେମାନେ ବହୁତ ଭାଗ୍ୟବାନ ଯାତ୍ରୀ, ତାଙ୍କର କିଛି ହେଇନି। ଏବଂ ଆମେ ସେ ଡ୍ରାଇଭରଙ୍କ ସାଙ୍ଗରେ କଥା ହଉଥିଲୁ ଥାନାରେ ଯାଇକି, ତାଙ୍କ କହିବା କଥା ଯେ ସେ ଯେତେବେଳେ ବସଟି ଠିଆ ହେଇଥିଲା 4ଟା ସମୟରେ ଯଶୀପୁର ଛକରେ ଯାତ୍ରୀ ଓହ୍ଲାଉଥିଲେ ଏବଂ ଡ୍ରାଇଭରର କାଳେ ତା ଆଖି ଲାଗିଯାଇଛି ଏବଂ ବସକୁ ପଛପଟୁ ଧକ୍କା ଦେଇଛି, ଯାହାଫଳରେ ସେ ଦୁର୍ଘଟଣା ଘଟିଛି ବୋଲି ଡ୍ରାଇଭର ତାର ପ୍ରକାଶ କରୁଛି। ଡ୍ରାଇଭରକୁ ବର୍ତ୍ତମାନ ଥାନାରେ ଅଟକ ରହିଛି ଏବଂ ଅଧିକ ତଦନ୍ତ ଜାରି ରଖିଛି ଯଶୀପୁର ପୋଲିସ।
ବିଲକୁଲ, ଏବଂ ଇଏ ଦୁଇଟି ଯାକ ଚିତ୍ରରୁ ଘଟଣାରୁ ଜଣାପଡୁଛି କି ଡ୍ରାଇଭରଙ୍କ ଅସାବଧାନତା ସାମ୍ନାକୁ ଆସୁଛି। ଚାଳକ ଯିଏ ରହିଛନ୍ତି ସେ ଅସାବଧାନ ରହିଛନ୍ତି। ଯେଉଁ ଟ୍ରକଟି ଓଲଟି ପଡ଼ି ହେଲ୍ପରଙ୍କର ମୃତ୍ୟୁ ହୋଇଛି, ସେଥିରେ ମଧ୍ୟ ଗାଡ଼ିଟିକୁ କଣ୍ଟ୍ରୋଲ କରିପାରିନାହାନ୍ତି ଚାଳକ, ଯେଉଁଥିପାଇଁ କି ଗାଡ଼ିଟି ଓଲଟି ପଡ଼ିଥିଲା। ଏବଂ ଏଠି ଯେତେବେଳେ ବସ୍ରୁ ଯାତ୍ରୀମାନେ ଓହ୍ଲାଉଥିଲେ, ଆମେ କହିପାରିବା କି ଠିଆ ହୋଇଥିବା ଗୋଟିଏ ଯାତ୍ରୀବାହୀ ବସ୍କୁ ପଛପଟୁ 10 ଚକିଆ ଟ୍ରକ୍ ଧକ୍କା ଦେଇଛି। ଭାଗ୍ୟବଶତଃ 40 ଜଣ ଯାତ୍ରୀ ବଞ୍ଚି ଯାଇଛନ୍ତି। 40ରୁ ଉର୍ଦ୍ଧ୍ୱ ଯାତ୍ରୀ ରହିଥିଲେ ବସ୍ରେ, ସେମାନଙ୍କର କୌଣସି କ୍ଷତି ହୋଇନାହିଁ। ଡ୍ରାଇଭରକୁ ଅଟକ ରଖାଯାଇଛି, ପଚରାଉଚରା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଲଲାଟେନ୍ଦୁ ସମସ୍ତ ସୂଚନା ପାଇଁ।